ଗତ 26 ତାରିଖ ସନ୍ଧ୍ୟାରେ ବ୍ୟବସାୟୀ ସୋମନାଥ ସାହୁଙ୍କୁ ହତ୍ୟା ଉଦ୍ୟମ ଘଟଣାରେ ୩ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି ପୁରୀ ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ବନ୍ଧୁକ ସହ ୫ଟି ଗୁଳି ଓ କିଛି ଖୋକା ଜବତ କରିଛି ପୋଲିସ। ପୁରୀ ଏସ୍ପିଙ୍କ ନିର୍ଦ୍ଦେଶ କ୍ରମେ ୩ଟି ସ୍ପେଶାଲ ଟିମ୍ ଗଠନ କରାଯାଇ ବିଭିନ୍ନ ସ୍ଥାନରେ ଚଢ଼ାଉ କରାଯାଇଥିଲା। ଅଭିଯୁକ୍ତମାନେ ଓଡ଼ିଶା ଛାଡ଼ିବା ପାଇଁ ଉଦ୍ୟମ କରୁଥିବା ବେଳେ ଅଭିଯୁକ୍ତମାନଙ୍କୁ ଅନୁଗୁଳରୁ ଗିରଫ କରିଥିଲା ପୁରୀ ପୋଲିସ। ଘଟଣାରେ ସମ୍ପୃକ୍ତ ଅନ୍ୟ ଅଭିଯୁକ୍ତମାନେ ଏବେ ବି ଫେରାର ଅଛନ୍ତି। ଖୁବ୍ ଶୀଘ୍ର ସେମାନଙ୍କୁ ଗିରଫ କରାଯିବ ବୋଲି କହିଛି ପୋଲିସ। ପୂର୍ବରୁ ମୁଖ୍ୟ ଅଭିଯୁକ୍ତ ବାବୁ ପ୍ରଧାନର ବଡ଼ ଭାଇ ଚକରା ପ୍ରଧାନଙ୍କୁ ହୋଇଥିବା ଆକ୍ରମଣର ପ୍ରତିଶୋଧ ପାଇଁ ହୋଇଥିଲା ହତ୍ୟା ଉଦ୍ୟମ ବୋଲି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି ପୁରୀ ଏସ୍ପି। ଅଭିଯୁକ୍ତମାନଙ୍କୁ ରିମାଣ୍ଡରେ ଆଣି ଅଧିକ ପଚରାଉଚରା କରିବ ବୋଲି କହିଛନ୍ତି ସିଟି ଡିଏସ୍ପି।
ଫୋର୍ ଟାଇମ୍ସ ଏମାନେ ସକ୍ସେସ୍ ହେଇପାରିଲେ ନାହିଁ। ଲାଷ୍ଟରେ ଯେଉଁ ମୁଦଲା ମାନେ ଯେଉଁ ଥିଲେ, ଏମାନେ ଓଡ଼ିଶା ଛାଡ଼ିବାର ତାଙ୍କର ପ୍ଲାନିଂ ହେଇଯାଇଥିଲା, ବଟ୍ ବ୍ରିଲିଏଣ୍ଟ ଡିଟେକ୍ସନ୍ ପରେ ତାକୁ ଅନୁଗୁଳରେ ଏମାନେ ଆପ୍ରିହେଣ୍ଡ କରିଛନ୍ତି ଆମର କୁମ୍ଭାରପଡ଼ା ଆଇଆଇସି और ସ୍ପେଶାଲ ସ୍କ୍ୱାଡ୍ और ଏମାନଙ୍କୁ ରିମାଣ୍ଡରେ ଅଣାଯିବ।
ଏଇ କେସ୍ରେ ବର୍ତ୍ତମାନ ପର୍ଯ୍ୟନ୍ତ ୩ ଜଣ ଆରେଷ୍ଟ ହେଇଛନ୍ତି, ଆହୁରି ଅନ୍ୟ ଲୋକଙ୍କର ସମ୍ପୃକ୍ତି ଅଛି। ଆମେ ବର୍ତ୍ତମାନ ସେଇଟା ତଦନ୍ତ ଚାଲୁଅଛି। ସେଇ ଘଟଣାସ୍ଥଳରୁ ଆମର ୫ଟି ଗୁଳି ଜବତ ହୋଇଛି। ବର୍ତ୍ତମାନ ଯେଉଁ ୩ ଜଣ ଆରେଷ୍ଟ ହେଇଛନ୍ତି, ତାଙ୍କ ବିରୁଦ୍ଧରେ ୩ ଜଣଙ୍କ ନାମରେ ପୂର୍ବରୁ ବିଭିନ୍ନ ଥାନାରେ ମାମଲା ଅଛି, ଆଉ ପ୍ରାୟ ସମସ୍ତଙ୍କ ନାମରେ ମାମଲା ଅଛି, ଆଉ ଆମେ ସେଇ ମାମଲା ଗୁଡ଼ିକୁ ବି ତର୍ଜମା କରୁଛୁ।